ନୁହେଁ, କାମରେ ବିଶ୍ୱାସ ହିନ୍ଦୋଳ ବିଜୁ ଜନତା ଦଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ବିଜୁ ଜନତା ଦଳ କର୍ମୀ ସେବା କ୍ଷେତ୍ରରେ କାର୍ଯ୍ୟରେ କରି ଦେଖାଇଛନ୍ତି। ହିନ୍ଦୋଳ ସହରରେ ଜଣେ ମାନସିକ ବିକାରଗ୍ରସ୍ତ ଅସହାୟ ମହିଳା କୁନି ବେହେରା ଗୋଡ଼ରେ ଘା ହୋଇ ପୋକ ସାଲୁବାଲୁ ଅବସ୍ଥାରେ ହିନ୍ଦୋଳ ହାଇସ୍କୁଲ ନିକଟରେ ବସିଥିବାର ଖବର ପାଇ ସେଠାକୁ ହିନ୍ଦୋଳ ଏନ୍ଏସି ବିଜେଡି ନଗର ସଭାପତି ଗୋବିନ୍ଦ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତଥା କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, ବିଜେଡି କର୍ମୀ ବଦ୍ରୀନାରାୟଣ ଦାସ, ମନୋରଞ୍ଜନ ପଟ୍ଟନାୟକ, ଡାକ୍ତରଖାନା କର୍ମଚାରୀ, ସ୍ଥାନୀୟ ଉଦ୍ୟମୀ ଯୁବକ ସୁଭାଶିଷ ଦାସ ପ୍ରମୁଖ ତୁରନ୍ତ ତାଙ୍କ ପାଖରେ ପହଞ୍ଚି ଡାକ୍ତରଖାନା ନେବାକୁ ଉଦ୍ୟମ କରିଥିଲେ। ମାତ୍ର ସେ ଅମଙ୍ଗ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଯିଏକି ଜଣେ ଫାର୍ମାସିଷ୍ଟ ମଧ୍ୟ ଅଟନ୍ତି, ଏବଂ ଡାକ୍ତରଖାନା କର୍ମଚାରୀ ସୁଭାଶିଷ ସେହିଠାରେ ତାଙ୍କର ଚିକିତ୍ସା କରି ଘାକୁ ସଫା କରିବା ସହ ବ୍ୟାଣ୍ଡେଜ କରି ଔଷଧ ଦେଇଥିଲେ। ଏଥିରେ ନଗର ସଭାପତି, ଯୁବ ବିଜେଡି ସଭାପତି ଓ ବିଜେଡି କର୍ମୀମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ ଏବଂ ସ୍ଥାନୀୟ ମେଡିସିନ ଷ୍ଟୋର ମାଲିକ ଅଭିରାମ ବେହେରା ସମସ୍ତ ଔଷଧ ଦେବା ସହ ଭଲ ହେବା ଯାଏଁ ଔଷଧ ଯୋଗାଇ ଦେବାକୁ କହିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ହିନ୍ଦୋଳ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଯୁବ ବିଜେଡି ଜିଲ୍ଲା ସମ୍ପାଦକ ତଥା କାଉନସିଲର ପ୍ରଦ୍ୟୁମ୍ନ ବେହେରା କହିଛନ୍ତି, କୁନି ବେହେରା ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ତାଙ୍କର ସେବା ଶୁଶ୍ରୂଷା ଜାରି ରଖିବୁ। ହିନ୍ଦୋଳ ବିଜୁ ଜନତା ଦଳର କର୍ମୀମାନଙ୍କ ଏହି ମହତ୍ କାର୍ଯ୍ୟ ଯୋଗୁଁ ହିନ୍ଦୋଳ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।